କରୋନାର ମୁକାବିଲା ପାଇଁ ସରକାର ଦେଶବ୍ୟାପୀ ଲକଡାଉନ ଘୋଷଣା କରିଥିବା ଯୋଗୁଁ କଟକ ଜିଲ୍ଲା ନରସିଂହପୁର ବ୍ଲକରେ ମଧ୍ୟ ତାହାର ପ୍ରଭାବ ଦେଖିବାକୁ ମିଳିଛି। ଏଥିପାଇଁ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ହୋଇଯାଇଛି। ରାଜ୍ୟ ସରକାର କେହି ବି ଜଣେ ଭୋକିଲା ରହିବେ ନାହିଁ ବୋଲି ବାର୍ତ୍ତା ଦେଇଛନ୍ତି। ଅନ୍ୟପଟେ କିଛି ଦିନ ମଜୁରିଆ ଶ୍ରମିକ ଶ୍ରେଣୀର ଲୋକମାନେ ଠିକ୍ରେ ଦିନକୁ ଦୁଇ ବେଳା ଖାଇବାକୁ ପାଉନାହାନ୍ତି। ଏଭଳି ଏକ ଦୁର୍ଦ୍ଦିନରେ କିଛି ଭୋକିଲା ଓ ନିଃସହାୟଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ତଥା ସେମାନଙ୍କ ମୁହଁରେ ଟିକିଏ ହସ ଫୁଟାଇବାକୁ ଆଗେଇ ଆସିଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ଏଭଳି ଏକ ଅଗ୍ରଣୀ ସଂଗଠନ ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସରଦାପୁର ପଞ୍ଚାୟତର ସଚେତନ ନାଗରିକ ମଞ୍ଚ। ନରସିଂହପୁର ପୋଲିସ ଠାରୁ ଅନୁମତି ଆଣି ସେମାନେ ବାଣ୍ଟି ଚାଲିଛନ୍ତି ଶୁଖିଲା ଖାଦ୍ୟ, ମାସ୍କ ଓ ସାବୁନ। ସତରେ ସେମାନଙ୍କର କାର୍ଯ୍ୟଶୈଳୀ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ।
ସରଦାପୁର ପଞ୍ଚାୟତର ସଚେତନ ନାଗରିକ ମଞ୍ଚ ତରଫରୁ ଆଜି ଆମେ ଏ ଯେଉଁ କୋଭିଡ଼-19 ଯୋଗୁଁ ବିଶ୍ୱରେ ଯେଉଁ ମହାମାରୀ ବ୍ୟାପି ରହିଛି, ସେଥିପାଇଁ ଆମ ରାଜ୍ୟ ସରକାର ତ 30 ତାରିଖ ଯାଏ ଲକଡାଉନ୍ କରିଛନ୍ତି। ସେଥିପାଇଁ ଯେଉଁ ଆମର ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇଥିପାଇଁ ଆମେ ଆମ ତରଫରୁ, ଏଇ ସଚେତନ ମଞ୍ଚ ତରଫରୁ ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ଆଉ ମାସ୍କ, ସାବୁନ ମଧ୍ୟ ବଣ୍ଟନ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, କେହି ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ, ଲକଡାଉନକୁ ପାଳନ୍ତୁ, ଯାହାଫଳରେ ସମସ୍ତେ ସୁରକ୍ଷିତ ରହିପାରିବେ। ଆମେ ଦେଖୁଛୁ ଆମ ପଞ୍ଚାୟତରେ ପ୍ରାୟ ଯେଉଁ 20-25 ଅଛନ୍ତି, ଆମେ ସେମାନଙ୍କ ପାଇଁ ବ୍ୟବସ୍ଥା କରିଛୁ। ଆଉ 300-400 ଲୋକଙ୍କ ପାଇଁ ମାସ୍କର ବଣ୍ଟନ ମଧ୍ୟ ତାର ବ୍ୟବସ୍ଥା କରିଛୁ।
ଆଜି ଆମର ଯେଉଁ ଯୁବକ ଭାଇମାନେ ଅଛନ୍ତି, ସେମାନେ ଆମକୁ, ଆମେ ଅଲଗା ବୁଲୁଥିଲେ, ସେମାନେ ବି ଆମକୁ ସାଙ୍ଗ କରିକି ଡାକିଛନ୍ତି କି ଯେଉଁ ଅସହାୟ, ଯେଉଁମାନେ ଭିନ୍ନକ୍ଷମ କି କିଛି ବିଧବା ମହିଳାମାନେ ବି ଅଛନ୍ତି, ସେମାନେ କିଛି ଖାଇବା ଅସୁବିଧା, ତାଙ୍କ ରହିବା ବି ଅସୁବିଧା, କିଛି ସାବୁନ ଆଉ ମାସ୍କ ତାଙ୍କମାନଙ୍କୁ ଆମେ ବାଣ୍ଟୁଥିଲୁ ଆଜି। ମୁଁ କହିବାକୁ ଚାହେଁ କି ଗଭର୍ଣ୍ଣମେଣ୍ଟ ଯେମିତି ସବୁକିଛି ଦେଉଛି, ଗଭର୍ଣ୍ଣମେଣ୍ଟ ଚାରିଆଡ଼େ ଡିକ୍ଲେୟାର କରୁଛି କି ଆଜି ମୁଁ ଲୋକମାନଙ୍କୁ ଖାଇବା, ଲୋକମାନଙ୍କ ପାଇଁ ସାବୁନ, ମାସ୍କ ବାଣ୍ଟିବା ପାଇଁ ଅର୍ଡ଼ର ମିଳିଥିଲା, କିନ୍ତୁ ଆଜି ଯାକେ ଆମ ପଞ୍ଚାୟତରେ କିଛି ସେ ଜିନିଷ ବି ହେଇପାରୁନି। ମୋ କହିବା କଥା, ଆମେ ଯେମିତି ଆଗକୁ ଆଗେଇଛୁ, ସମସ୍ତେ ଆଗନ୍ତୁ, ସେମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନେ ଯେମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।